ଆଇଆଇସି ସଦରଙ୍କର ଗୋଟେ କମ୍ପ୍ଲେନ୍ ଫଳରେ, ସେ କମ୍ପ୍ଲେନ୍କୁ ଆଧାର କରି ସବକଲେକ୍ଟର ବାଲେଶ୍ୱର ଅର୍ଡ଼ର ବଳରେ ମୁଁ ବର୍ତ୍ତମାନ ଏଇ ଯେଉଁ ହୋଟେଲକୁ ସିଲ୍ କରିବାକୁ ଆସିଛି। ଆଉ ଏଠି ହୋଟେଲରେ ପ୍ରପରଲି ମାନେ ମେଣ୍ଟେନ୍ ହେଉନଥିଲା, ଆପଣଙ୍କର ରେକର୍ଡ଼ ମେଣ୍ଟେନ୍ ହେଉନଥିଲା। ତାପରେ ଦ୍ୱିତୀୟତଃ ଇଲିଗାଲ ଆକ୍ଟିଭିଟିଜ୍ ମଧ୍ୟ ଚାଲିଥିଲା। ଆଉ ସେଇ ସବୁକୁ କମ୍ପ୍ଲେନ୍ ଯେହେତୁ ଅଛି, ତେଣୁ ବର୍ତ୍ତମାନ ଆଜି ସିଜ୍ ହେବ ସବୁଯାକ। ଯେଉଁ ରୁମ୍ରେ ଅକରେନ୍ସ ଘଟିଛି, ଯାହା ବି ହେଇଛି, ସେସବୁ ଡିଟେଲ୍ସଟା ସବୁ ସିଲ୍ ହେଇଯିବ ଆଜି।
Sir, CCTV footage, hard disk ମଧ୍ୟ?
ଯାହା ଅଛି ସବୁ ନିଆଯିବ, କିଛି ଅସୁବିଧା କିଛି ରହିବନି।
କେତେଟା ରୁମ୍ ସିଲ୍ କରାଯିବ ବର୍ତ୍ତମାନ?
ବର୍ତ୍ତମାନ ପୁରା ସ୍ପେସିଫିକାଲି ବର୍ତ୍ତମାନ ଆମେ କହିପାରୁନୁ, କାହିଁକିନା ବର୍ତ୍ତମାନ ଏବେ ଚାଲିଛି ସବୁ ଯାକ। ଅବଶ୍ୟ 12ଟା କେତେଟା ମୁଁ ଆଉ ଦେଖିନି ଏପର୍ଯ୍ୟନ୍ତ। ପୁରା ଡିଟେଲ୍ସଟା ଜାଣିଲା ପରେ
ମିଳିବ ବୋଲି ଜଣାପଡୁଛି ସେଦିନ ଘଟଣା ବାବଦରେ?
ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଯିବ। ଆଇଆଇସି ସଦରଙ୍କର ଗୋଟେ କମ୍ପ୍ଲେନ୍ ଫଳରେ, ସେ କମ୍ପ୍ଲେନ୍କୁ ଆଧାର କରି ସବକଲେକ୍ଟର ବାଲେଶ୍ୱର ଅର୍ଡ଼ର ବଳରେ ମୁଁ ବର୍ତ୍ତମାନ ଏଇ ଯେଉଁ ହୋଟେଲକୁ ସିଲ୍ କରିବାକୁ ଆସିଛି। ଆଉ ଏଠି ହୋଟେଲରେ ପ୍ରପରଲି ମାନେ ମେଣ୍ଟେନ୍ ହେଉନଥିଲା, ଆପଣଙ୍କର ରେକର୍ଡ଼ ମେଣ୍ଟେନ୍ ହେଉନଥିଲା। ତାପରେ ଦ୍ୱିତୀୟତଃ ଇଲିଗାଲ ଆକ୍ଟିଭିଟିଜ୍ ମଧ୍ୟ ଚାଲିଥିଲା। ଆଉ ସେଇ ସବୁକୁ କମ୍ପ୍ଲେନ୍ ଯେହେତୁ ଅଛି, ତେଣୁ ବର୍ତ୍ତମାନ ଆଜି ସିଜ୍ ହେବ ସବୁଯାକ। ଯେଉଁ ରୁମ୍ରେ ଅକରେନ୍ସ ଘଟିଛି, ଯାହା ବି ହେଇଛି, ସେସବୁ ଡିଟେଲ୍ସଟା ସବୁ ସିଲ୍ ହେଇଯିବ ଆଜି।
Sir, CCTV footage, hard disk ମଧ୍ୟ?
ଯାହା ଅଛି ସବୁ ନିଆଯିବ, କିଛି ଅସୁବିଧା କିଛି ରହିବନି।
କେତେଟା ରୁମ୍ ସିଲ୍ କରାଯିବ ବର୍ତ୍ତମାନ?
ବର୍ତ୍ତମାନ ପୁରା ସ୍ପେସିଫିକାଲି ବର୍ତ୍ତମାନ ଆମେ କହିପାରୁନୁ, କାହିଁକିନା ବର୍ତ୍ତମାନ ଏବେ ଚାଲିଛି ସବୁ ଯାକ। ଅବଶ୍ୟ 12ଟା କେତେଟା ମୁଁ ଆଉ ଦେଖିନି ଏପର୍ଯ୍ୟନ୍ତ। ପୁରା ଡିଟେଲ୍ସଟା ଜାଣିଲା ପରେ
ମିଳିବ ବୋଲି ଜଣାପଡୁଛି ସେଦିନ ଘଟଣା ବାବଦରେ?
ସେଇଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଯିବ। ଆଇଆଇସି ସଦରଙ୍କର ଗୋଟେ କମ୍ପ୍ଲେନ୍ ଫଳରେ, ସେ କମ୍ପ୍ଲେନ୍କୁ ଆଧାର କରି ସବକଲେକ୍ଟର ବାଲେଶ୍ୱର ଅର୍ଡ଼ର ବଳରେ ମୁଁ ବର୍ତ୍ତମାନ ଏଇ ଯେଉଁ ହୋଟେଲକୁ ସିଲ୍ କରିବାକୁ ଆସିଛି। ଆଉ ଏଠି ହୋଟେଲରେ ପ୍ରପରଲି ମାନେ ମେଣ୍ଟେନ୍ ହେଉନଥିଲା, ଆପଣଙ୍କର ରେକର୍ଡ଼ ମେଣ୍ଟେନ୍ ହେଉନଥିଲା। ତାପରେ ଦ୍ୱିତୀୟତଃ ଇଲିଗାଲ ଆକ୍ଟିଭିଟିଜ୍ ମଧ୍ୟ ଚାଲିଥିଲା। ଆଉ ସେଇ ସବୁକୁ କମ୍ପ୍ଲେନ୍ ଯେହେତୁ ଅଛି, ତେଣୁ ବର୍ତ୍ତମାନ ଆଜି ସିଜ୍ ହେବ ସବୁଯାକ। ଯେଉଁ ରୁମ୍ରେ ଅକରେନ୍ସ ଘଟିଛି, ଯାହା ବି ହେଇଛି, ସେସବୁ ଡିଟେଲ୍ସଟା ସବୁ ସିଲ୍ ହେଇଯିବ ଆଜି।
Sir, CCTV footage, hard disk ମଧ୍ୟ?
ଯାହା ଅଛି ସବୁ ନିଆଯିବ, କିଛି ଅସୁବିଧା କିଛି ରହିବନି।
କେତେଟା ରୁମ୍ ସିଲ୍ କରାଯିବ ବର୍ତ୍ତମାନ?
ବର୍ତ୍ତମାନ ପୁରା ସ୍ପେସିଫିକାଲି ବର୍ତ୍ତମାନ ଆମେ କହିପାରୁନୁ, କାହିଁକିନା ବର୍ତ୍ତମାନ ଏବେ ଚାଲିଛି ସବୁ ଯାକ। ଅବଶ୍ୟ 12ଟା କେତେଟା ମୁଁ ଆଉ ଦେଖିନି ଏପର୍ଯ୍ୟନ୍ତ। ପୁରା ଡିଟେଲ୍ସଟା ଜାଣିଲା।